ସୁନାର ଲଙ୍କା, ହାହାକାର ସ୍ଥିତି। ଖାଦ୍ୟ, ପାନୀୟ ଓ ବିଜୁଳି ପାଇଁ ଅହରହ ସଂଘର୍ଷ। ଖାଲି ପଡ଼ିଛି ବିଦେଶୀ ମୁଦ୍ରା ଭଣ୍ଡାର। ଜାରି ରହିଛି ସରକାର ବିରୋଧୀ ପ୍ରଦର୍ଶନ। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷ ଏବଂ ପ୍ରଧାନମନ୍ତ୍ରୀ ଆବାସ ଉପରେ କବ୍ଜା କରି ରଖିଛନ୍ତି ବିକ୍ଷୋଭକାରୀ। ଦେଶରେ ଦେଖାଯାଇଥିବା ସ୍ଥିତି ଭିତରେ ପେଟ୍ରୋଲ ଡିଜେଲ ମିଳୁନି, ଯାହା ମିଳୁଛି ଦର ଆକାଶ ଛୁଆଁ, ଯେଉଁଥିପାଇଁ ପମ୍ପଗୁଡ଼ିକରେ ଲାଗିଛି ଲମ୍ବା ଲାଇନ୍। ଦରକାର ପଡ଼ିଲେ ଦିନ ଦିନ ବିତି ଯାଉଛି। ଏହାରି ଭିତରେ ହଠାତ୍ ବଢ଼ିଯାଇଛି bicycle demand.
I came to get a tire for my bicycle, which is at home actually. It got a puncture, so I came to get a tire for my cycle right now. Because the reason I started cycling is due to the current economic situation in the country.
ବଢ଼ିଛି ସାଇକେଲ ଡିମାଣ୍ଡ, ଦୋକାନରେ ଲାଗିଛି ଗହଳି। ଜଣେ କିଣୁଛନ୍ତି ଦୁଇ ଦୁଇଟି ସାଇକେଲ। କାରଣ ଦେଶରେ ସ୍ଥିତି ଦୋହଲାଇ ଦେଇଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଚାଲିବା ତ ଦୂରର କଥା, ବଞ୍ଚିବା ବି ମୁସ୍କିଲ ହୋଇପଡୁଛି। ଏପରି ସ୍ଥିତିରେ ଗାଡ଼ି ଚାଲିବ କେମିତି? ଏଯାଏଁ ପହଞ୍ଚିନି ତେଲ ସିପମେଣ୍ଟ। ଆଗକୁ ଆସିବ କି ନାହିଁ ତାହା ବି ଜଣା ନାହିଁ। ସେସବୁ ଦେଖି ଲୋକେ ଏବେ ସାଇକେଲ ମୁହାଁ ହୋଇଛନ୍ତି। ଦୋକାନ ବଜାର ସହ ଅଫିସ ବି ଯାଉଛନ୍ତି ସାଇକେଲରେ।
We really can't afford to get petrol, and we have no time to stay in the queues, and sometimes staying in the queue is not going to assure us petrol as well. So right now I see cycling as the best option. So currently I am cycling.
ସେପଟେ ସାଇକେଲ ଡିମାଣ୍ଡ ବଢ଼ିଯିବାରୁ ବେପାର ବି ଜବରଦସ୍ତ। କିଛି ଦୋକାନୀ କୁହନ୍ତି, ମେ ପରେ ସାଇକେଲ ବିକ୍ରି 10 ଗୁଣା ବଢ଼ିଯାଇଛି। ପେଟ୍ରୋଲ ସମସ୍ୟା ହେତୁ ପ୍ରାୟ ଅଧିକାଂଶ ଲୋକେ ସାଇକେଲକୁ କରୁଛନ୍ତି ପସନ୍ଦ। କାରଣ ଦୟନୀୟ ସ୍ଥିତିରେ ପକେଟକୁ ସୁହାଉଛି ସାଇକେଲ। ସେହିପରି ହେଲମେଟ ଏବଂ ତାଲା ପରି ଅତିରିକ୍ତ ଆନୁଷଙ୍ଗିକ ସାମଗ୍ରୀର ଅଭାବ ବି ରହିଛି, ଯେଉଁଥିପାଇଁ ଲୋକେ ଆଉ ଗାଡ଼ି ଚଲାଇବାକୁ ରାଜି ହେଉନାହାନ୍ତି।
I have two, this one and my other one. So my other one I use it for my daily use. This one on and off I ride it. Yes, since lately, since the crisis has begun in Sri Lanka, there are a lot of people who have actually switched to public transport and now bicycles as well.
ଦେଶର ରାଜନୈତିକ ସଙ୍କଟ ମଧ୍ୟରେ ରାଷ୍ଟ୍ରପତି କେଉଁଠି ଅଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ତେବେ ଗୋଟବାୟା ରାଜପକ୍ଷ କାଲି ଶୀର୍ଷ ପଦରୁ ଇସ୍ତଫା ଦେବା ସ୍ୱତନ୍ତ୍ର ଘୋଷଣା କରିପାରନ୍ତି ବୋଲି ଜଣାପଡ଼ୁଛି ସୂତ୍ରରୁ। ରାଷ୍ଟ୍ରପତିଙ୍କ ଇସ୍ତଫା ପରେ ଲଙ୍କାରେ ଉପୁଜିଥିବା ପରିସ୍ଥିତିରେ ପରିବର୍ତ୍ତନ ଆସିପାରେ ବୋଲି ସଭିଙ୍କ ଅନୁମାନ। Bureau report, Pramay news 7.com।